କେନ୍ଦ୍ରାପଡ଼ାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁକୁ ବାନ୍ଧିଲା ପୋଲିସ। ଗଲା 28 ତାରିଖରେ ହାତ ଗୋଡ଼ ବାନ୍ଧି ମାଡ଼ ମରାଯାଉଥିବାର ଭିଡିଓ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ତନାଘନା। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଧରପଗଡ଼ ଜାରି। ମାମଲାରେ 9 ଦିନ ପରେ ମିଳିଛି ଅପହୃତ ଯୁବକ ଗୌରାଙ୍ଗ ସେଠୀଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। କାହିଁକି ନେଲେ ଚରମ ନିଷ୍ପତ୍ତି, ଉଠିଲା ପ୍ରଶ୍ନ। ସେପଟେ ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀଙ୍କ ସଙ୍ଗୀନ ଅଭିଯୋଗ, ଜମି ବିକ୍ରି ପାଇଁ ବାରମ୍ବାର ଉପଜିଲ୍ଲାପାଳଙ୍କ ଅଫିସ ଦୌଡୁଥିଲେ ଯୁବକ। ନିରାଶ ହୋଇ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିବା ବେଳେ ଘଟିଛି ଏଭଳି ଅଘଟଣ। ବାଲିଗୁଡ଼ା ଆଇଟିଡିଏର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, ବାରିପଦା, ଧର୍ମଶାଳା ଏବଂ ବାଲିଗୁଡ଼ାର 9ଟି ଠିକଣାରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଥିବା ସୂଚନା। ରାଉରକେଲାରେ ସିବିଆଇ ବଡ଼ ଧରଣର ଚଢ଼ାଉ। ଆରପିଏ ପୋଷ୍ଟ ଥାନା ପ୍ରଭାରୀ କମେଲେ ସମାଦାରଙ୍କ ବାସଭବନରେ ରେଡ୍। ଟିକେଟ ଦଲାଲଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗରେ ଚଢ଼ାଉ। ପୁଣି ଇରାନ ରାଡାର ଉପରେ ଆମେରିକାର ଆକ୍ରମଣ। ହରମୁଜ ପ୍ରଣାଳୀ ନିକଟରେ ଦ୍ୱୀପ ସମେତ ରାଡାର ଉପରେ ଆଟାକ୍। ଆକ୍ରମଣ ଯୋଗୁଁ ଯୁଦ୍ଧବିରତି ଏବଂ ଶାନ୍ତି ଚୁକ୍ତି ପ୍ରୟାସ ଦୁର୍ବଳ ଦେବା ଆଶଙ୍କା। ଭାରତ ମହାସାଗରରେ ଇରାନର ତୈଳ ଟ୍ୟାଙ୍କର ଉପରେ ଆମେରିକାର ଚଢ଼ାଉ। ସାରା ରାଜ୍ୟରେ ପ୍ରବଳ ଖରା, ଗରମ ସାଙ୍ଗକୁ ଗୁଳୁଗୁଳି। ଆସନ୍ତା 5 ଦିନ ଯାଏଁ ତାତିରୁ ନାହିଁ ତ୍ରାହି। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆଉ କିଛି ସମୟ ପରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ଟେଷ୍ଟ ମ୍ୟାଚ୍। ପଞ୍ଜାବର ନ୍ୟୁ ଚଣ୍ଡିଗଡ଼ ସ୍ଥିତ ମହାରାଜା ଯାଦବିନ୍ଦ୍ର ସିଂ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ହେବ ମୁକାବିଲା। 3 ନମ୍ବର ସ୍ଥାନରେ ସାଇ ସୁଦର୍ଶନଙ୍କୁ ଖେଳାଇବାକୁ କୋଚଙ୍କ ସୂଚନା।